ଜଣେ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି ପିପିଲି ପୋଲିସ। କିଛି ଦିନ ହେବ ପୋଲିସକୁ ଚକମା ଦେଇ ବିଭିନ୍ନ ସ୍ଥାନରୁ ଚୋରି କରୁଥିଲା। ଆଜି ପୋଲିସ ହାତରେ ଧରାପଡ଼ିଛନ୍ତି ଗିରଫ ଅଭିଯୁକ୍ତ ପିପିଲି ଥାନା ଭାରତୀପୁରର ଜ୍ୟୋତିରଞ୍ଜନ ପଟ୍ଟନାୟକ। ଏକ ଚୋରା ପିକଅପ୍ ମହିନ୍ଦ୍ରା ଗାଡ଼ିରେ ଦୁର୍ବୃତ୍ତମାନେ ଚୋରି କରୁଥିବା ବେଳେ ଗାଡ଼ି ସହିତ ବିଭିନ୍ନ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ଗତ 14 ତାରିଖ ଦିନ ପିପିଲି ଜୟୀଶପାଟଣା ଛକଠାରେ ଏକ କଲର ଦୋକାନରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏଥିରେ 5 ଜଣ ବ୍ୟକ୍ତି ସମ୍ପୃକ୍ତ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ପିପିଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଚୋରି ଘଟଣାର ତଦନ୍ତ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜ୍ୟୋତିରଞ୍ଜନଙ୍କୁ ଧରିବାରେ ସଫଳ ହୋଇଛି। ତେବେ ଡକାୟତିରେ ସମ୍ପୃକ୍ତ ଥିବା ଅନ୍ୟ ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ କହିଛନ୍ତି।
ଜୟୀଶପାଟଣା ଥିବା MS colour plus ଦୋକାନର ଓନର କମ୍ପ୍ଲେନ୍ କରିଥିଲେ, ତାଙ୍କ ଦୋକାନର ଗ୍ରିଲ୍ ଭାଙ୍ଗିକିରି କିଛି ଦୁର୍ବୃତ୍ତ ତାଙ୍କ କଲର୍ ଏବଂ ଅନ୍ୟାନ୍ୟ ହାର୍ଡ଼ୱେର୍ ଜିନିଷ ସବୁ ଚୋରି କରିନେଇଥିଲେ। ଏ ମ୍ୟାଟରରେ ଆମେ ତୁରନ୍ତ ପଦକ୍ଷେପ ନେଇ ସାଇଣ୍ଟିଫିକ୍ ଟିମ୍ ରିଚ୍ କରିକି ଏବଂ ତଦନ୍ତ କରି ଆମେ ଜାଣିବାକୁ ପାଇଲୁ ଯେ 18 ଭାଗର ଜଣେ ବ୍ୟକ୍ତି ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ସହିତ ଆଉ 4 ଜଣ ବାହାର କ୍ରିମିନାଲ ଇନଭଲ୍ଭ ଅଛନ୍ତି। ତଦନ୍ତ କରି ଆମେ ସେ 18 ଭାଗର କ୍ରିମିନାଲକୁ ଆରେଷ୍ଟ କରିଛୁ ଏବଂ ତା ପାଖରୁ ଆମେ ଚୋରି ହେଇଥିବା ଜିନିଷ ରିକଭରି କରିଛୁ।